ହ୍ୟାଲୋ ହାଏ ଫ୍ରେଣ୍ଡସ୍, ମୁଁ ପ୍ରଦୀପ। ଜୟ ଜଗନ୍ନାଥ, ଜୟ ନୀଳମାଧବ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ ଡିଷ୍ଟ୍ରିକ୍ଟ କଣ୍ଟିଲୋ ଗ୍ରାମରେ ଅବସ୍ଥିତ ପ୍ରଭୁ ନୀଳମାଧବଙ୍କ ପୀଠକୁ।
ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବୁଲି ଦେଖେଇବି ହଜାର ହଜାର ବର୍ଷ ତଳର ପୁରାଣ ଚର୍ଚ୍ଚିତ ନୀଳମାଧବଙ୍କ ମନ୍ଦିର, ଶବର ରାଜା ବିଶ୍ଵାବସୁ, ବିଦ୍ୟାପତି ଏବଂ ଲଳିତାଙ୍କ କାହାଣୀ। ମୋ ସହିତ ଯୋଡ଼ି ରୁହନ୍ତୁ କାହାଣୀର ଶେଷ ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏହି ନୀଳମାଧବ ମନ୍ଦିରଟି ନୟାଗଡ଼ ଜିଲ୍ଲାର କଣ୍ଟିଲୋ ଗ୍ରାମରେ ଅବସ୍ଥିତ। ନୀଳମାଧବଙ୍କ ଆଦ୍ୟ ପୂଜକ ଥିଲେ ଶବର ରାଜା ବିଶ୍ଵାବସୁ। କିନ୍ତୁ ବିଶ୍ୱାବସୁଙ୍କ ପୂର୍ବରୁ ନୀଳମାଧବଙ୍କୁ ଗୁପ୍ତ ଭାବେ ପୂଜା କରୁଥିଲେ ବ୍ରହ୍ମା ସମେତ ଅନ୍ୟାନ୍ୟ ଦେବଗଣ। ତେଣୁ ଏହି ପାହାଡ଼କୁ ବ୍ରହ୍ମାଦି ପାହାଡ଼ କୁହାଯାଏ। ପ୍ରଭୁ ନୀଳମାଧବଙ୍କ ପ୍ରତିମାଟି ଏକ ପାହାଡ଼ର ଶୀର୍ଷ ଚୂଡ଼ାରେ ଅବସ୍ଥାପନ କରିଅଛି। ଏହି ପାହାଡ଼ ବା ଗୁମ୍ଫାର କିଛି ଦୂରରେ ଏକ ଶବରପଲ୍ଲୀ ଥିଲା। ସେହି ଶବରପଲ୍ଲୀର ରାଜା ଥିଲେ ବିଶ୍ଵାବସୁ। ସେହି ଶବରପଲ୍ଲୀର ଶବର ଯୁବକମାନଙ୍କୁ ଧାଙ୍ଗଡ଼ା ଓ ଯୁବତୀମାନଙ୍କୁ ଧାଙ୍ଗିଡ଼ି କୁହାଯାଉଥିଲା। ବିଶ୍ୱାବସୁଙ୍କ ଝିଅ ଲଳିତା ଏଠାକୁ ବୁଲିବାକୁ ବା ଖେଳିବାକୁ ଆସୁଥିଲେ ନିଜ ସହଚରୀମାନଙ୍କ ସହ। ତେଣୁ ଏହି ପାହାଡ଼କୁ ଧାଙ୍ଗିଡ଼ି ପାହାଡ଼ ମଧ୍ୟ କୁହାଯାଏ। ଏହି ଧାଙ୍ଗିଡ଼ି ପାହାଡ଼ର ପ୍ରତ୍ୟେକ ଶିଳାରେ ସାଇତି ହେଇ ରହିଛି ବିଦ୍ୟାପତି ଏବଂ ଲଳିତାଙ୍କ ପ୍ରେମ କାହାଣୀ। ଏଠି ପ୍ରଭୁ ନୀଳମାଧବ ବ୍ରହ୍ମରୂପେ ପୂଜା ପାଉଛି ସତ, କିନ୍ତୁ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥ ଦାରୁ ବ୍ରହ୍ମ ରୂପେ ପୂଜା ପାଏ। ଏଠି ବ୍ରହ୍ମ, ସେଠି ଦାରୁ ବ୍ରହ୍ମ। ଏଠି କଳ୍ପାନ୍ତର, ସେଠି ଯୁଗାନ୍ତର। ଦ୍ୱାପର ଯୁଗରେ ପ୍ରଭୁଙ୍କ ଲୀଳା ଶେଷ ହୋଇଥିଲା ଏକ ଶବର ହାତରେ, ଯାହାଙ୍କର ନାମ ଥିଲା ଜାରା ଶବର। କିନ୍ତୁ କଳିଯୁଗେ ପ୍ରଭୁଙ୍କ ଲୀଳା ଆରମ୍ଭ ହୋଇଥିଲା ଏକ ଶବର ହାତରେ, ଯାହାଙ୍କର ନାମ ଥିଲା ଶବର ରାଜା ବିଶ୍ଵାବସୁ। ଆର୍ଯ୍ୟ ଓ ଅନାର୍ଯ୍ୟମାନଙ୍କ ଠାରୁ ଆରମ୍ଭ ହୋଇଥିଲା ଜଗନ୍ନାଥ ତତ୍ତ୍ୱ। ଆର୍ଯ୍ୟ ଅର୍ଥ ବ୍ରାହ୍ମଣ, ଅନାର୍ଯ୍ୟ ଅର୍ଥରେ ଶବର। ଏହି ଧାଙ୍ଗିଡ଼ି ପାହାଡ଼କୁ ସ୍ପର୍ଶ କରି ବହିଯାଉଛି ମହାନଦୀ ସମେତ ଅନ୍ୟ ଦୁଇ ନଦୀ। ଏହାକୁ ପୂର୍ବେ ଦ୍ୱୀପ ମଧ୍ୟ କୁହାଯାଉଥିଲା। ବିଦ୍ୟାପତି ଥିଲେ ଜାତିରେ ବ୍ରାହ୍ମଣ ଏବଂ ଅବନ୍ତୀର ସେନା ମୁଖ୍ୟ। ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଆଦେଶ ପାଇଁ ମନ୍ତ୍ରୀ ବିଦ୍ୟାପତି ନୀଳମାଧବଙ୍କ ସନ୍ଧାନରେ ବାହାରି ପଡ଼ିଥିଲେ। ପୂର୍ବମୁହାଁ ହୋଇ ଉତ୍କଳ ଆଡ଼କୁ ଅଗ୍ରସର ହୋଇଥିଲେ ବିଦ୍ୟାପତି। ଯେତେବେଳେ ମହାନଦୀ କୂଳରେ ଆସି ପହଞ୍ଚିଲେ, ସେ ହଠାତ୍ ଦେଖିଲେ ଭଗବାନଙ୍କ ନିହାଣରେ ନିର୍ମିତ ଏକ ସୁନ୍ଦର ଯୁବତୀକୁ। ସେ ଯୁବତୀର ନାମ ଥିଲା ଲଳିତା, ଯିଏକି ରାଜା ବିଶ୍ୱାବସୁଙ୍କ କନ୍ୟା। ଲଳିତା ନିଜ ସହଚରୀମାନଙ୍କ ସହ ମହାନଦୀରେ ଜଳକ୍ରୀଡ଼ା କରୁଥିବା ସମୟରେ ହଠାତ୍ ଲଳିତାର ଗୋଡ଼ ଖସି ନଦୀର ଗର୍ଭ ଆଡ଼କୁ ଚାଲି ଯାଇଥିଲା। ବିଦ୍ୟାପତି ଲଳିତାର ଜୀବନ ବଞ୍ଚେଇବା ପାଇଁ ଆଗେଇ ଆସିଥିଲେ ଆଉ ଲଳିତାକୁ ନୂଆ ଜୀବନ ମଧ୍ୟ ଦେଇଥିଲେ। ସେଇଠୁ ପ୍ରେମର ଆଲୋଡ଼ନ ସୃଷ୍ଟି ହୋଇଥିଲା ବିଦ୍ୟାପତି ଓ ଲଳିତାଙ୍କ ହୃଦୟରେ। କିନ୍ତୁ ଶବରପଲ୍ଲୀରେ ଏକ ନିୟମ ଥିଲା, କୌଣସି ଯୁବକ କୌଣସି ଯୁବତୀର ଦେହ ସ୍ପର୍ଶ କଲେ ବାହା ହେବାକୁ ପଡ଼ୁଥିଲା। ହେଲେ ଏହି ନିୟମ ଅନୁସାରେ ବିଦ୍ୟାପତି ଲଳିତାଙ୍କୁ ବାହା ହେବାକୁ ବାଧ୍ୟ, ନହେଲେ ମୃତ୍ୟୁଦଣ୍ଡର ସଜା ଭୋଗିବାକୁ ପଡ଼ିବ। ବିଦ୍ୟାପତି ଯେତେବେଳେ ଜାଣିଲେ ପ୍ରଭୁ ନୀଳମାଧବ ଏଠାରେ ବିରାଜମାନ କରୁଅଛି, ତେଣୁ ସେ ଲଳିତାକୁ ବାହା ହେବାକୁ ବାଧ୍ୟ ହୋଇଥିଲେ। ପରେ ବିଦ୍ୟାପତି ନୀଳମାଧବଙ୍କର ଦର୍ଶନ ମଧ୍ୟ ପାଇଥିଲେ। ଏଠାକାର ଶାନ୍ତ ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ଭରା ପରିବେଶ, ମହାନଦୀ ଜଳସ୍ରୋତର କୁଳୁକୁଳୁ ଶବ୍ଦ ଏବଂ ମହାନଦୀରେ ଡଙ୍ଗାରେ ବୁଲିବାର ମଜା ବହୁତ ମନୋରମ ଓ ଚିତ୍ତାକର୍ଷକ ଥିଲା। ତ ଫ୍ରେଣ୍ଡସ୍, ନୀଳମାଧବ, ରାଜା ଇନ୍ଦ୍ରଦ୍ୟୁମ୍ନ, ରାଜା ବିଶ୍ଵାବସୁ, ବିଦ୍ୟାପତି ଓ ଲଳିତାଙ୍କର ପୁରାଣ ଚର୍ଚ୍ଚିତ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତେବେ ମୁଁ ରହିଲି। ଜୟ ଜଗନ୍ନାଥ, ଜୟ ନୀଳମାଧବ। ଧନ୍ୟବାଦ।